Hallelujah. Praise the Lord. Thank you, Jesus. We love you, Jesus. ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେମାନେ ଅଧ୍ୟୟନ କରିବା ଲୂକ ଲିଖିତ ସୁସମାଚାର ଅଧ୍ୟାୟ 2 ପଦ 41ରୁ 51 ପର୍ଯ୍ୟନ୍ତ। ମନ୍ଦିରରେ ବାଳକ ଯୀଶୁ। ଯୀଶୁଙ୍କ ପିତାମାତା ପ୍ରତିବର୍ଷ ନିସ୍ତାର ପର୍ବ ପାଳନ କରିବା ନିମନ୍ତେ ଜେରୁସାଲମ ଯାଉଥିଲେ। ଯୀଶୁଙ୍କୁ ଯେତେବେଳେ 4 ବର୍ଷ ହୋଇଥିଲା, ସେମାନେ ଅନ୍ୟାନ୍ୟ ବର୍ଷ ପରି ପର୍ବ ପାଳନ କରିବାକୁ ସେଠାକୁ ଗଲେ। ପର୍ବ ଶେଷ ହେବା ପରେ ସେମାନେ ବାହୁଡ଼ି ଆସୁଥିବା ସମୟରେ ବାଳକ ଯୀଶୁ ପିତାମାତାଙ୍କର ଅଜଣାତରେ ଜେରୁସାଲେମରେ ରହିଗଲେ। ସେ ସହଯାତ୍ରୀଙ୍କ ମେଳରେ ଆସୁଥିବା ଭାବି ତାଙ୍କ ପିତାମାତା ଦିନକର ବାଟ ଚାଲି ଆସିଲେ। ତାପରେ ସେମାନେ ଆତ୍ମୀୟ ଓ ବନ୍ଧୁମାନଙ୍କର ମେଳରେ ତାଙ୍କୁ ଖୋଜିବାକୁ ଲାଗିଲେ। ତାଙ୍କୁ ନ ପାଇବାରୁ ସେମାନେ ତାଙ୍କୁ ଖୋଜି ଖୋଜି ଜେରୁସାଲେମ ବାହୁଡ଼ି ଗଲେ। 3 ଦିନ ପରେ ସେମାନେ ଯୀଶୁଙ୍କୁ ମନ୍ଦିର ପ୍ରାଙ୍ଗଣରେ ଦେଖିବାକୁ ପାଇଲେ। ସେଠାରେ ସେ ଧର୍ମଗୁରୁମାନଙ୍କ ସହିତ ବସି ସେମାନଙ୍କର ଶିକ୍ଷା ଶୁଣୁଥିଲେ ଏବଂ ସେମାନଙ୍କୁ ପ୍ରଶ୍ନ କରୁଥିଲେ। ତାଙ୍କର ବୁଝିବା ଶକ୍ତି ଓ ଉତ୍ତର ଶୁଣି ସେଠାରେ ଥିବା ଲୋକମାନେ ଆଚମ୍ବିତ ହେଉଥିଲେ। ସେଠାରେ ଯୀଶୁଙ୍କୁ ଦେଖି ତାଙ୍କର ପିତାମାତା ବିସ୍ମିତ ହେଲେ ଏବଂ ତାଙ୍କର ମାତା ତାଙ୍କୁ କହିଲେ, ପୁଅ, ତୁ ଆମ ପ୍ରତି କାହିଁକି ଏହିପରି ବ୍ୟବହାର କଲୁ? ଦେଖ, ତୋ ବାପା ଓ ମୁଁ ତୋତେ କେଡ଼େ ଉତ୍କଣ୍ଠାର ସହ ଖୋଜୁଅଛୁ। ଏଥିରେ ସେ ସେମାନଙ୍କୁ କହିଲେ, ତୁମ୍ଭେ ମୋତେ କାହିଁକି ଖୋଜୁଥିଲ? ତୁମ୍ଭେ କ'ଣ ଜାଣିନଥିଲ ଯେ ମୁଁ ମୋ ପିତାଙ୍କ ଗୃହରେ ରହିଥିବି? କିନ୍ତୁ ସେ ଯାହା କହିଲେ ତାହା ସେମାନେ ବୁଝିପାରିଲେ ନାହିଁ। ଏହାପରେ ସେ ସେମାନଙ୍କର ସହ ନାଜରେତକୁ ଫେରି ସେମାନଙ୍କର ଆଜ୍ଞାବହ ହୋଇ ରହିଲେ। ତାଙ୍କ ମାତା ଏହି ସମସ୍ତ ବିଷୟ ହୃଦୟରେ ସଞ୍ଚିତ କରି ରଖିଲେ। ଅତି ସୁନ୍ଦର ବାକ୍ୟ ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ଶୁଣିଲୁ ଯେ କିପରି ଯୀଶୁଖ୍ରୀଷ୍ଟ ମନ୍ଦିରରେ ମନ୍ଦିର କାର୍ଯ୍ୟ ପାଇଁ ବ୍ୟସ୍ତ। I am busy with my father business. ତେବେ ଆସନ୍ତୁ ଏଇ ଗୀତ ମାଧ୍ୟମରେ ଆମେ ସେଇ ଈଶ୍ୱରଙ୍କୁ ଆମର ଜୀବନକୁ ତୋଳି ନେବା ପାଇଁ ସେଇ ପ୍ରକାର ତାଲିମ, ଫର୍ମେସନ୍, ଗଡଲି ଫର୍ମେସନ୍ ଆମମାନଙ୍କୁ ଦିଅନ୍ତୁ। ତାହା ଆମେ ସମସ୍ତେ ପ୍ରିୟର ଭାଇ ଭଉଣୀମାନେ ତାହା ଆମେମାନେ ଅନୁସରଣ କରୁନାହୁଁ ବା ଗଡଲି ଫର୍ମେସନ୍ ବା ଟ୍ରାନ୍ସଫର୍ମେସନ୍ ଆମେମାନେ ହୋଇପାରୁନାହୁଁ। ଆସନ୍ତୁ ତାଙ୍କଠାରେ ଅଳି କରିବା, ପ୍ରାର୍ଥନା କରିବା। ହେ ପ୍ରଭୁ, ଆସିଛି ତବ ମନ୍ଦିରେ, ହେ ଯୀଶୁ ବସିଛି ତବ ଛାମୁରେ। ହେ ପ୍ରଭୁ, ଆସିଛି ତବ ମନ୍ଦିରେ, ହେ ଯୀଶୁ ବସିଛି ତବ ଛାମୁରେ। ମୁଁ ଅନୁତପ୍ତ, ମୁଁ ପରିତ୍ୟକ୍ତ, ମୁଁ ଅନୁତପ୍ତ, ମୁଁ ପରିତ୍ୟକ୍ତ, ତୋଳି ନିଅ ବାରେ, ପ୍ରଭୁ ଦେଖା ଦିଅ ଥରେ। ତୋଳି ନିଅ ବାରେ, ପ୍ରଭୁ ଦେଖା ଦିଅ ଥରେ। ନିଶ୍ଚିତ ଭାବରେ ମୋର ପ୍ରିୟର ଭାଇ ଭଉଣୀମାନେ, ଆମ ଈଶ୍ୱର ଆମମାନଙ୍କୁ ତୋଳି ନେବେ, ଦେଖାଦେବେ ଏବଂ ତାଙ୍କରି ସେଇ ମନ୍ଦିରକୁ ଈଶ୍ୱରଙ୍କର ବାସଗୃହ କରିବାରେ ଆମମାନଙ୍କୁ ସାହାଯ୍ୟ ସହାୟକ କରିବେ। ତେବେ ମୋର ପ୍ରିୟର ଭାଇ ଭଉଣୀମାନେ, ଏହି ସୁନ୍ଦର ଅବସରରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ କିପରି ଈଶ୍ୱର ତାଙ୍କର ପ୍ରାରମ୍ଭରୁ, ଜୀବନର ଆରମ୍ଭରୁ ଜାଣିଥିଲେ ସେ କିଏ, କ'ଣ ପାଇଁ ଆସିଛନ୍ତି ଏବଂ କ'ଣ କରିବାକୁ ଅଛି। ମାନେ ଆରମ୍ଭରୁ ହିଁ ଜାଣିଥିଲେ ତାଙ୍କର କାର୍ଯ୍ୟ, ତାଙ୍କର ଡେଷ୍ଟିନି, ତାଙ୍କର ଶିକ୍ଷା, ତଦନୁସାରେ ନିଜକୁ ଟ୍ରାନ୍ସଫର୍ମେସନ୍ ବା ତାଲିମ ଦେଉଥିଲେ। ଆମେ ଅଧିକାଂଶ ସମୟରେ ଖ୍ରୀଷ୍ଟିଆନ ହଉ, ଆମର ପିତାମାତା ହଉ, ସେ ପ୍ରକାର ତାଲିମ ଆମେମାନେ ପାଇନାହୁଁ, ଦୁର୍ଭାଗ୍ୟର ବିଷୟ।
ଏବଂ ଯାହାରି ଫଳରେ କି ପ୍ରିୟର ଭାଇ ଭଉଣୀମାନେ, ଆମେ ସ୍ୱତଃପ୍ରତ ଭାବରେ ଖ୍ରୀଷ୍ଟୀୟ ଜୀବନର ମହତ୍ଵ, ଗୂଢ଼ ତତ୍ତ୍ୱ ଏବଂ ତାର ଶିକ୍ଷା ଦୀକ୍ଷା ଅନ୍ୟମାନଙ୍କୁ ପ୍ରବାହିତ ବା ଅନ୍ୟ ସମସ୍ତଙ୍କ ସମ୍ପ୍ରଦାୟରେ ପ୍ରଚଳିତ କରିବା ପାଇଁ ଆମଠାରେ ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ, ଅନୁଭୂତି ନାହିଁ, ଅନୁଚିନ୍ତା ନାହିଁ, ଜ୍ଞାନ ନାହିଁ, ତତ୍ତ୍ୱ ନାହିଁ ଏବଂ ଆମେ ତାହା ହରେଇ ଅଛୁ। ତେଣୁ ଦେଖନ୍ତୁ, ଯୀଶୁଖ୍ରୀଷ୍ଟ ଯେତେବେଳେ କୁମାରୀ ମାରିଆ ଏବଂ ସାଧୁ ଜୋସେଫ କହିଲେ, ବାବୁରେ, ତୋତେ ଖୋଜି ଖୋଜି ଆମେ ହାଲିଆ ହେଲୁ। ଗୋଟେ ଦିନର ବାଟ ସେମାନେ ଫେରିଥିଲେ ଜେରୁସାଲେମରୁ, କିନ୍ତୁ ହେଲେ ସୁଦ୍ଧା ସେମାନେ ପ୍ରତ୍ୟାବର୍ତ୍ତନ କଲେ, କହିଲେ, ଖୋଜି ଖୋଜି ଆମେମାନେ ବାବୁରେ ହଇରାଣ ହେଇଯାଇଛୁ। ସେତେବେଳେ ଯୀଶୁ କ'ଣ କଲେ? ତୁମେ ଜଣା ନାହିଁ, ତୁମକୁ ଜଣା ନାହିଁ, ମୁଁ I am busy with my father business. ମୁଁ ଈଶ୍ୱରଙ୍କର କାର୍ଯ୍ୟ ଶୁଣିବା ପାଇଁ, ଜାଣିବା ପାଇଁ ବ୍ୟସ୍ତ ଅଛି ମୋ ଫାଦରଙ୍କର ଗୃହରେ, ବା I am busy with my father responsibility. ପ୍ରିୟର ଭାଇ ଭଉଣୀ, ଦେଖନ୍ତୁ, ଚିନ୍ତା କରନ୍ତୁ, 12 ବର୍ଷର ଛୁଆ, 12 ବର୍ଷର ଯୀଶୁ। ତେଣୁ ଯୀଶୁ ବାଳୁତ କାଳରେ ଆଦର୍ଶ ଥିଲେ, ଯୁବକ ସମୟରେ ଆଦର୍ଶ ଥିଲେ, ପରିଣତ ବୟସରେ ବା ତାଙ୍କର ଯେତେବେଳେ ସମ୍ପୂର୍ଣ୍ଣ ଜ୍ଞାନ ତତ୍ତ୍ୱରେ ଉଦ୍ଭାସିତ ହେଲେ, ସେ ଆଦର୍ଶ ଥିଲେ। ଆମମାନଙ୍କର ଚାଲିଚଳନ, ଆମମାନଙ୍କର ଜୀବନରେ ଅଧିକାଂଶ ସମୟରେ ପ୍ରିୟର ଭାଇ ଭଉଣୀମାନେ, ପିତାମାତା ହଉ, ଆତ୍ମୀୟ ସ୍ୱଜନ ଆମମାନଙ୍କୁ ନଟି ବୟ ବା ନଟି ଗର୍ଲ ବୋଲି କହିଥାନ୍ତି। କିନ୍ତୁ ଯୀଶୁଙ୍କ ସେହିପରି ସନ୍ଦର୍ଭରେ କୌଣସି ବିଷୟ ଲେଖାଯାଇ ନାହିଁ ବା ଆମେ ଜାଣି ପାରୁନାହୁଁ, କାରଣ he was a godly child ଏବଂ ଗଡଲି ଫର୍ମେସନ୍ ମଧ୍ୟ ପାଇଲେ। ଦେଖନ୍ତୁ, ସାଧୁ ଜୋସେଫ, କୁମାରୀ ମାରିଆ ପବିତ୍ର ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଥିଲେ ଏବଂ ଈଶ୍ୱରଙ୍କର ବାକ୍ୟ ସମ୍ପୂର୍ଣ୍ଣ ଭାବରେ ନ ଜାଣିଲେ ମଧ୍ୟ ଈଶ୍ୱରଙ୍କର କାର୍ଯ୍ୟ, ଈଶ୍ୱରଙ୍କର ଶିକ୍ଷା, ଈଶ୍ୱରଙ୍କର ନିୟମ ପାଳନ କରିବାରେ କେବେ ହେଲେ ସେମାନେ ପଛଘୁଞ୍ଚା କରିନଥିଲେ। ତେଣୁ ମୋର ପ୍ରିୟର ଭାଇ ଭଉଣୀମାନେ, କହିବା ଅତି ଆବଶ୍ୟକ ଯେ ଥରେ ଆମେ ଜାଣୁ ଆମ ଜୀବନର ଉତ୍କୃଷ୍ଟତା, ତେବେ ସବୁକିଛି ପୂର୍ଣ୍ଣାଙ୍ଗ କରିବା ସମ୍ଭବ ହୋଇଥାଏ। ଯେତେବେଳେ ଆମର ମନ ଶିଥିଳ ନ ହୋଇ ତତ୍ପର ଚଳଚଞ୍ଚଳ ହେବ, ପ୍ରିୟର ଭାଇ ଭଉଣୀମାନେ, ଆମେ ସଫଳତା ଅର୍ଜନ କରିପାରିବା। ତେଣୁ ବିବ୍ରତ ମନ କେବେ ହେଲେ ସୃଜନଶୀଳ କାର୍ଯ୍ୟ କରିପାରିବ ନାହିଁ। ତେଣୁ ଆସନ୍ତୁ ଆମେ ଆଗ୍ରତମ ବା ଜାଗ୍ରତମ ହେବା, ଯାହାରି ଫଳରେ କି ସବୁବେଳେ ଉତ୍ତମ ଫଳ, ଉତ୍ତମ ଫୁଲ ଦେଇ ଏଇ ଜଗତକୁ, ଆମ ଜୀବନକୁ ସୁଗମ, ସୁନ୍ଦର, ସରସ କରିବାରେ ସକ୍ଷମ ହେବା। ଯୀଶୁଖ୍ରୀଷ୍ଟ ଦେଖନ୍ତୁ, ତାଙ୍କର ଜୀବନର ପ୍ରାରମ୍ଭରୁ 12 ବର୍ଷ ପରେ ପରେ ଭୟଙ୍କର ଜ୍ଞାନ ତତ୍ତ୍ୱରେ ସେ ବଢ଼ିବାକୁ ଲାଗିଲେ ଏବଂ ସେ କେବଳ 3 ବର୍ଷ ତାଙ୍କର ମିନିଷ୍ଟ୍ରି କାର୍ଯ୍ୟ ବା ପ୍ରେରିତ କାର୍ଯ୍ୟ କଲେ। 3 ବର୍ଷରେ କୋଟି କୋଟି ଲୋକ, ଏଇ ସାରା ଜଗତ, ଏଇ ସମାଜ ତାଙ୍କୁ ଜାଣିନା, ଚିହ୍ନିଲା। କିନ୍ତୁ ଆମମାନଙ୍କର ଗଡଲି ଫର୍ମେସନ୍ ନାହିଁ। ଆମର ପିତାମାତା, ଆମର ଆତ୍ମୀୟ ସ୍ୱଜନ, ଆମର ପରିବେଶ, ସାମାଜିକ, ରାଜନୈତିକ, ପଲିଟିକାଲ ସବୁ କ୍ଷେତ୍ରରେ କିଛି ନା କିଛି ଊଣା ଅଛି। ତେଣୁକରି ପ୍ରାରମ୍ଭରୁ ହିଁ ଆମମାନଙ୍କୁ କହିଥାଏ ଯେ ତୁ ତୋର ଇକୋନୋମିକ୍ କଣ୍ଡିସନ୍ ଏମିତି ଅଛି, ତୋର ପଲିଟିକାଲ କଣ୍ଡିସନ୍ ଏମିତି ଅଛି, ତୋର ଦେହ ଗୋରା ଅଛି ବା କଳା ଅଛି, ତୁ ଧନୀର ପରିବାର, ଗରିବ ପରିବାର, ଏଇ ପ୍ରକାର ଅବାନ୍ତର ଚିନ୍ତା ଆସି ପ୍ରିୟର ଭାଇ ଭଉଣୀମାନେ ଆମର ମନକୁ କ'ଣ କରୁଅଛି? ତାହା ଦ୍ୱନ୍ଦ୍ୱରେ ପକାଉଅଛି। ତେଣୁ ଛୋଟ ଛୋଟ ଛୁଆମାନଙ୍କୁ ଦେଖନ୍ତୁ, ସାପ, ନାଗ ସାପ ସହିତ ମଧ୍ୟ ଖେଳିବେ, ନିଆଁକୁ ମଧ୍ୟ ହାତ ପୁରେଇବେ। They find comfortable in everything. କିନ୍ତୁ ଆମ ସମାଜ, ଆମର ପରିବେଶ, ଆମର ଫର୍ମେସନ୍ ପ୍ରିୟର ଭାଇ ଭଉଣୀମାନେ ଐଶ୍ୱରିକ ଗୁଣରେ ପରିପୂର୍ଣ୍ଣ ଟ୍ରାନ୍ସଫର୍ମେସନ୍ ବା ତାଲିମ ଆମେମାନେ ପାଇପାରୁନାହୁଁ, ଯାହାରି ଫଳରେ କି ଆମେମାନେ ପରିଣତ ବୟସରେ ଯଦି ସେଇ ଶିକ୍ଷା ଦୀକ୍ଷା ପାଇଲେ ବୟସ ସରିଯାଇଅଛି। ଆମେମାନେ 12 ବର୍ଷରେ କ'ଣ କରୁଛୁ? କିଏ ତ ସେହି କାଚ ବାଟି ବା ଖେଳନ୍ତି ବା ବିଭିନ୍ନ ପ୍ରକାର ବୁଲି ବୁଲି କେବଳ ଭୋକ ଲାଗିଲେ ଘରକୁ ଆସୁ। ଏ ଯୀଶୁ 12 ବର୍ଷରେ ଦେଖନ୍ତୁ, ମନ୍ଦିରରେ ବ୍ୟସ୍ତ, କ'ଣ ତତ୍ତ୍ୱ ଜ୍ଞାନ ବୁଦ୍ଧିଜୀବୀମାନଙ୍କ ସହିତ ଡିସ୍କସନ୍ କରୁଛନ୍ତି। ମୁଁ 12 ବର୍ଷରେ ବାଇବେଲ ଅଧ୍ୟୟନ କରିଛି କି? କେତେ ଜଣ ଯୁବକ ଯୁବତୀମାନେ ଆରମ୍ଭରୁ ବାଇବେଲ ଧରି ଗିର୍ଜାକୁ ଯାଆନ୍ତି, ପଢ଼ନ୍ତି? କେତେ ଜଣ ସରେଇଛନ୍ତି ବାଇବେଲ? None of us.
ମେ ବି କେତେ ଜଣ ଥିବେ। ତେଣୁକରି ଆମେ ଈଶ୍ୱରଙ୍କର ବାକ୍ୟ ବା ତାଲିମରେ ଆମେମାନେ ସିଦ୍ଧି ଲାଭ କରିପାରୁନାହୁଁ। ଦୁର୍ଭାଗ୍ୟର ବିଷୟ ପ୍ରିୟର ଭାଇ ଭଉଣୀମାନେ, ଯଦି ଈଶ୍ୱରଙ୍କର ଜ୍ଞାନ ତତ୍ପରେ ଯଦି ଆମେ ସୁଦୃଢ଼ ହୋଇନାହୁଁ, ଜଗତକୁ ସମାଜକୁ କ'ଣ ଦେବା? ଅଧା ଜ୍ଞାନ, ଅଧା ପାଠୁଆ, ଅଧା ଦରସିଝା ଖାଦ୍ୟ ସ୍ୱାଦିଷ୍ଟ ନାହିଁ। ତେଣୁକରି ଆଜି କାଥଲିକ ମଣ୍ଡଳୀ ଆମ ଓଡ଼ିଶାରେ ବା ଭାରତ ବର୍ଷରେ ଏତେ ପରିମାଣରେ ବିକଶିତ ବା ପ୍ରଚଳିତ ହୋଇପାରୁନାହିଁ, କାରଣ ଆମେମାନେ ସେହି ଯୀଶୁଙ୍କ ପରି 30 ବର୍ଷ କାଳ ସେହି ଶିକ୍ଷା ଦୀକ୍ଷା ତତ୍ପରେ ଦୃଢ଼ୀଭୂତ ହେଲେ। ତେଣୁକରି ଯାହା ଶିକ୍ଷା କରୁଥିଲେ ଡକ୍ଟର ଉପରେ ଡକ୍ଟରେଟ୍, 3 ବର୍ଷରେ ଚାରିଆଡ଼େ ବିକଶିତ, ପ୍ରଚଳିତ ଏବଂ ପ୍ରଭାବିତ ହେଲା। ତେଣୁ Jesus name is the most important, most pronounced name in the world. ତେଣୁ ମୋର ପ୍ରିୟର ଆସନ୍ତୁ କିପରି ଯୀଶୁଖ୍ରୀଷ୍ଟ ସେଇ ପ୍ରକାର ଟ୍ରାନ୍ସଫର୍ମେସନ୍, ସେଇ ପ୍ରକାର ଶିକ୍ଷା ପାଇଲେ ଆମେମାନେ ଶୁଣିବା। ଯୋହନ 6 ଅଧ୍ୟାୟ 38ରେ କହନ୍ତି, କାରଣ ମୁଁ ସ୍ୱର୍ଗରୁ ଅବତରଣ କରିଅଛି, ମୋର ଇଚ୍ଛା ସମ୍ପନ୍ନ ଲାଗି ନାହିଁ, କିନ୍ତୁ ମୋର ପ୍ରେରଣକର୍ତ୍ତାଙ୍କର ଇଚ୍ଛା ସାଧନ କରି ସାଧନ ଲାଗି। ମୋର ତ୍ରାଣକର୍ତ୍ତାଙ୍କର ଇଚ୍ଛା ଏହି, ସେ ମୋତେ ପ୍ରଦାନ କରିଥିବା କୌଣସି ବ୍ୟକ୍ତିକୁ ଯେପରି ମୁଁ ହରାଇବି ନାହିଁ, ବରଂ ସମସ୍ତଙ୍କୁ ଅନ୍ତିମ ଦିବସରେ ଉଲ୍ଲସିତ କରିବି। That is the responsibility of Jesus. ସେ ଜଣେ ସୁଦ୍ଧା କଳା ହଉ, ଗୋରା ହଉ, ଧନୀ ହଉ, ଗରିବ ହଉ, କାହାକୁ ସେ ହରାଇବାକୁ ଚାହୁଁନାହାନ୍ତି। କିନ୍ତୁ ଯଦି ଆମେ ତାଙ୍କ ସହିତ ସଂଶ୍ଳିଷ୍ଟ ହୋଇ ରହିବା, ସଂଯୁକ୍ତ ହୋଇ ରହିବା, ପ୍ରିୟର ଭାଇ ଭଉଣୀମାନେ, ଜଣେ ବି ନଷ୍ଟ ହେବେ ନାହିଁ, ଅନ୍ତିମ ଦିବସରେ ଉତ୍ଥିତ କରିବେ। ପୁଣି ଥରେ ଶୁଣିବା ଯୋହନ 8 ଅଧ୍ୟାୟ 29ରେ, ଯେ ମୋତେ ପ୍ରେରଣ କରିଛନ୍ତି ସେ ମୋ ସହିତ ଅଛନ୍ତି, ସେ ମୋତେ ଏକାକୀ ଛାଡ଼ି ନାହାନ୍ତି, କାରଣ ଯାହା ତାଙ୍କୁ ସନ୍ତୁଷ୍ଟ କରିଥାଏ ମୁଁ ସର୍ବଦା ତାହା ହିଁ କରେ। ଆମେମାନେ କେତେ ଜଣ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିଲା ପରି କାମ କରୁଅଛୁ? ମା ବାପା ବାବୁରେ ଏ କାମ କରେ ବୋଲେ ସେ କାମ ନ ମାନି ଅନ୍ୟ କାମ କରିଥାଉଛୁ। ତେଣୁକରି ପ୍ରାରମ୍ଭରୁ ହିଁ ଆମମାନଙ୍କର ଶିକ୍ଷା ଦୀକ୍ଷାରେ ତ୍ରୁଟି ଅଛି ପ୍ରିୟର ଭାଇ ଭଉଣୀମାନେ, ଯାହାକରି ଆମେମାନେ ସମ୍ପୂର୍ଣ୍ଣ ଜୀବନ, ପରିପୂର୍ଣ୍ଣ ଜୀବନ, ସମ୍ପୂର୍ଣ୍ଣ ତାଲିମ ଆମେମାନେ ପାଇବାରେ ଅବହେଳା କରୁଅଛୁ। ଦୁର୍ଭାଗ୍ୟର ବିଷୟ। ପୁଣି ଥରେ ଶୁଣିବା ସାମ ସଙ୍ଗୀତ 40 ଅଧ୍ୟାୟ 8ରେ କ'ଣ କଥା କୁହାଯାଏ? ହେ ମୋର ଈଶ୍ୱର, ତୁମର ଇଚ୍ଛା ସାଧନ କରିବାକୁ ମୁଁ ଆନନ୍ଦ ଲାଭ କରେ। I find happiness in doing your will. ସାଧନ କରିବା ପାଇଁ ମୁଁ ଆନନ୍ଦ ଲାଭ କରେ, କାରଣ ତୁମ୍ଭ ବିଧି ବ୍ୟବସ୍ଥା ମୋ ହୃଦୟରେ ଅଛି। କେତେ ଜଣଙ୍କ ହୃଦୟରେ ଈଶ୍ୱରଙ୍କର ବିଧି ବ୍ୟବସ୍ଥା ଅଛି? କେତେ ଜଣ ଆମେ ବାଇବେଲର ପଦବାକ୍ୟ ମନେ ରଖିଅଛୁ? ପ୍ରିୟର ଭାଇ ଭଉଣୀମାନେ, ଦୁର୍ଭାଗ୍ୟ, ଆମର ମାଇଣ୍ଡ is empty, tabula rasa. ତେଣୁକରି ତାହାକୁ ଗଢ଼ିବା, ତୋଳିବା, ଭର୍ତ୍ତି କରିବା ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ। ତେଣୁ ଯେତେ ଇନଫର୍ମେସନ୍, ଯେତେ ଜିନିଷ ପୁରେଇବାର ଅଛି, ଯଦି ପୁରେଇବା ଉତ୍କୃଷ୍ଟ ଭାବରେ, ଈଶ୍ୱର ଆମର ସହାୟକ ହେବେ ଏବଂ ବୁଦ୍ଧି ଜ୍ଞାନ ତତ୍ପରେ ପରିପୂର୍ଣ୍ଣ କରିବେ। କିନ୍ତୁ ଆମମାନଙ୍କର ମନ ଡିଭାଇଡେଡ଼, ହଜାର ଜିନିଷରେ ଆମମାନେ ବ୍ୟସ୍ତ, ଏଇ ଜିନିଷ କରିବା, ସେଇଟା କରିବା, କିଏ ଆମେମାନେ ଈଶ୍ୱରଙ୍କର ସେଇ ଧାର୍ମିକତା, seek his kingdom, his righteousness, ସବୁ ଯାକ will be added unto you. ତେଣୁକରି ଆମେ ଏଇ ସ୍ୱଳ୍ପ ବିଷୟରେ, କ୍ଷଣିକ ବିଷୟରେ ଚିନ୍ତିତ ରହି ଏଇ ଅସରନ୍ତି ବା ଅନଲିମିଟେଡ଼ ରିସୋର୍ସ ପାଇବାରେ ଆମେମାନେ ଅବହେଳା କରିଅଛୁ। ଏବେ ଶୁଣିବା ଆସନ୍ତୁ ଯୋହନ 4:34ରେ କ'ଣ କୁହାଯାଏ? ଯୀଶୁ ସେମାନଙ୍କୁ କହିଲେ, ମୋର ଖାଦ୍ୟ ହେଉଛି ତାଙ୍କର ଇଚ୍ଛା ସାଧନ କରିବା। ଓ ଜିସସ୍, ପ୍ରେଜ୍ ଦ ଲର୍ଡ। ଏବଂ ତାଙ୍କ କର୍ମ ପୂର୍ଣ୍ଣ କରିବା ଯେ ମୋତେ ପ୍ରେରଣ କରିଛନ୍ତି। କ'ଣ? ମୋର ଖାଦ୍ୟ ତାଙ୍କର ଇଚ୍ଛା ପାଳନ କରିବା। ଯୋହନ 5:17ରେ କୁହାଯାଏ, ଯୀଶୁ ସେମାନଙ୍କୁ କହିଲେ, ମୋତେ ମୋର ପିତା ବର୍ତ୍ତମାନ ମଧ୍ୟ କର୍ମରତ ଅଛନ୍ତି ଏବଂ ମୁଁ ମଧ୍ୟ କର୍ମରତ ଅଛି। ତେଣୁ ସଦା ସର୍ବଦା ତତ୍ପର ହୋଇ ରହିବା ପ୍ରିୟର ଭାଇ ଭଉଣୀମାନେ। ଆମର ବ୍ରେନ୍ ବା ଆମର ମାଇଣ୍ଡ ଏହିପରି ଯଦି ଶିଥିଳ ରହିବ ପ୍ରିୟର ଭାଇ ଭଉଣୀମାନେ, ଅଳସୁଆ ହେଇଯିବା।
ଏବଂ ମାଇଣ୍ଡ ବା ବ୍ରେନ୍ ତ୍ୱରାନ୍ୱିତ ହେବ ନାହିଁ। ଲଟ୍ ଅଫ୍ ଲାଇକ୍ କମ୍ପ୍ୟୁଟର ଠାରୁ ଅଧିକ ଜ୍ଞାନ, ତତ୍ତ୍ୱ, ଇନଫର୍ମେସନ୍ ଆମର ମାଇଣ୍ଡ ରଖିବାର କାପାସିଟି ଅଛି। ଯୀଶୁ କହନ୍ତି, ଯଦି ତୁମେ ମୋର ଆଜ୍ଞା ପାଳନ କରିବ, ମୋର ପିତାଙ୍କର ଆଜ୍ଞା ପାଳନ କରିବ, ତୁମେ ମୋ ଠାରୁ ମହତ୍ତର କାର୍ଯ୍ୟ କରିବ ବୋଲି ଯୀଶୁ କହନ୍ତି। ଆମେ କେତେ ଜଣ ତାଙ୍କଠାରୁ ମହତ୍ତର, ତାଙ୍କ ପରି ମଧ୍ୟ କାର୍ଯ୍ୟ କରିପାରୁନାହୁଁ। 1% ମଧ୍ୟ ପ୍ରିୟର ଭାଇ ଭଉଣୀ ସତ୍ପର ହୋଇପାରୁନାହୁଁ। ତେଣୁ ଲୁକ୍ 2 ଅଧ୍ୟାୟ 48ରେ କହନ୍ତି, ଯୀଶୁଙ୍କୁ ସେଠାରେ ତଥା ମନ୍ଦିରରେ ଦେଖି ପିତାମାତା ବିସ୍ମିତ ହେଲେ। ଅଲରେଡ଼ି ମୁଁ କହିଅଛି। ଯୀଶୁ କ'ଣ କହିଲେ? "I am busy in my Father house. Don't you know?" ତମକୁ ଜଣା ନାହିଁ ମୋ ଫାଦରଙ୍କ କାର୍ଯ୍ୟରେ ବ୍ୟସ୍ତ। ଯୋହନ 9:4 କହନ୍ତି, ଯେ ମୋତେ ପ୍ରେରଣ କରିଛନ୍ତି, ଦିନ ଥାଉ ଥାଉ ଆମକୁ ତାଙ୍କର କର୍ମମାନ ସମ୍ପନ୍ନ କରିବା ଆବଶ୍ୟକ। ରାତ୍ରି ଆସୁଛି, ସେତେବେଳେ କେହି କାମ କରିପାରିବେ ନାହିଁ। ତେଣୁ ତତ୍ପର ରହିବା ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱରଙ୍କର କାର୍ଯ୍ୟରେ, ଈଶ୍ୱରଙ୍କର ଶିକ୍ଷାରେ, ଈଶ୍ୱରଙ୍କ ଦୀକ୍ଷାରେ କରିଚାଲିବା। ଆମକୁ ହାଲିଆ ଲାଗିବ ନାହିଁ, ଅଳସୁଆ ହେବ ନାହିଁ, ଗରିବ ହେବା ନାହିଁ, ମୂର୍ଖ ହେବା ନାହିଁ ଏବଂ ଆଭରେଜ ଜୀବନଯାପନ କରିବା ନାହିଁ। ମୋ ଠାରେ ବିଶ୍ୱାସ କର, ତୁମେ ସମ୍ପୂର୍ଣ୍ଣ ଜୀବନ ପାଇପାରିବେ। ମାଥ୍ୟୁ 7:21ରେ କୁହାଯାଏ, ଯେଉଁମାନେ ମୋତେ ପ୍ରଭୁ ପ୍ରଭୁ ଡାକନ୍ତି, ସେ ସମସ୍ତ ସେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ତାହା ନୁହେଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ହିଁ ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବ। ତେଣୁ ପ୍ରିୟର ଭାଇ ଭଉଣୀ, ଆମର ଇଚ୍ଛା କ'ଣ? ରୋମୀୟ 15:32ରେ କହନ୍ତି, ତେବେ ଯଦି ଈଶ୍ୱର ଇଚ୍ଛା ହୁଏ, ମୁଁ ଆନନ୍ଦରେ ତୁମମାନଙ୍କ ନିକଟକୁ ଯାଇ ପାରିବି ଏବଂ ତୁମମାନଙ୍କ ଗହଣରେ ରହି ମୋର କ୍ଳାନ୍ତି ଦୂର କରିପାରିବି। ତେଣୁ ଆସନ୍ତୁ ଆମେ ସମସ୍ତେ ସଂକଳ୍ପ ହେବା, ତାଙ୍କର ଇଚ୍ଛା ସାଧନ କରିବା। ପ୍ରିୟର ଭାଇ ଭଉଣୀମାନେ, ଈଶ୍ୱର ଆମକୁ ଉର୍ଦ୍ଧ୍ୱଗାମୀ କରିବେ, ଉତ୍ଥିତ କରିବେ। ଆମର ପଦଦଳିତ ଚିନ୍ତା ବା କର୍ମ ସମାଜ ଠାରୁ ଆମକୁ ଉତ୍ଥିତ କରିବେ ଏବଂ ତାଙ୍କର କାର୍ଯ୍ୟର ଭାର ଆମକୁ ନ୍ୟସ୍ତ କରିବେ। ତାହେଲେ ଜୀବନ ସୁନ୍ଦର, ସରସ, ଅନୁଗ୍ରହପୂର୍ଣ୍ଣ ହେବ। ହେ ପ୍ରଭୁ, ଆସିଛି ତବ ମନ୍ଦିରେ, ହେ ଯୀଶୁ, ବସିଛି ତବ ଛାମୁରେ। ମୁଁ ଅନୁତପ୍ତ, ମୁଁ ପରିତ୍ୟକ୍ତ, ତୋଳି ନିଅ ବାରେ, ପ୍ରଭୁ ଦେଖା ଦିଅ ଥରେ, ତୋଳି ନିଅ ବାରେ, ପ୍ରଭୁ ଦେଖା ଦିଅ ଥରେ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।